ଆଜି ଆମର ଏଠି ଯାତ୍ରା ଅନୁଷ୍ଠିତ ହେଉଛି ଶ୍ରୀଚନ୍ଦନପୁର ବାଲିସାହି ଛକ, ଆମର ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ଆଉ ଆଜିର ସେକେଣ୍ଡ ରାତିର ନାଟକ ହରିନାମେ କିରସ ଅଛି। ଆଜିର ନାଟକ ପୁରା ଫୁଲ୍ ଭିଡ଼, ଆପଣମାନେ ଦେଖିପାରୁଛନ୍ତି ଦର୍ଶକମାନଙ୍କର କେମିତି ପୁରା ଖଚାଖଚ ଭିଡ଼ ରହିଛି। ଆମର ରାଜଧାନୀ ଗେଟ୍ ସମ୍ମୁଖରେ ପୁରା ଦର୍ଶକମାନଙ୍କର ଭିଡ଼ ରହିଛି, ଆପଣ ଦେଖିପାରୁଛନ୍ତି। ମୁଁ ଭିଜୁଆଲ ମାଧ୍ୟମରେ ଦେଖାଉଛି। ଶ୍ରୀଚନ୍ଦନପୁର ବାଲିସାହି। ଆଜି ହେଉଛି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ନାଟକ ହରିନାମେ କିରସ ଅଛି। ହରିନାମେ କିରସ ଅଛି। ଗତକାଲି ହେଇଥିଲା ଏକା ଏକା ସେ ଏକଲବ୍ୟ ପ୍ରଥମ ରାତ୍ରିର ନାଟକ। ଆଜି ଦ୍ୱିତୀୟ ରାତ୍ରିର ନାଟକ ହରିନାମେ କିରସ ଅଛି। ଭିଡ଼ ଆପଣମାନେ ଦେଖିପାରୁଥିବେ, କେଉଁଭଳି ଦର୍ଶକମାନଙ୍କର ଭିଡ଼ ରହିଛି ଏବଂ କେମିତି ନାଟକକୁ ଲୋକମାନେ ଭଲ ପାଇଛନ୍ତି। ଆଉ ସେଇ ଭଲ ପାଇବାର ପ୍ରମାଣ ମିଳୁଛି ଆଜି ଦର୍ଶକମାନଙ୍କ ଭିଡ଼କୁ ଦେଖି। ବିଶେଷ କରି ପୁରୁଷ ଦର୍ଶକମାନଙ୍କ ଅପେକ୍ଷା ମହିଳା ଦର୍ଶକମାନେ ଟିକେ ଅଧିକା ଅଛନ୍ତି ଆଜି।
କଣ କହୁଛନ୍ତି? ତାଙ୍କୁ ନିଦ ଲାଗିଲାଣି, କଣ ବୁଝିପାରୁନାହିଁ। ଆଚ୍ଛା, ତମେ ପ୍ରଥମ କୁହ, ସେ ମଉସା କଥା ଛଡା ତମେ କଣ ମୋ ପଛରେ ପଡିଛ କରି ସାରଥି ମାଳା ଦେଖାଉଛ କଣ?
କଣ କହିଲ?
ମାନ୍ୟବର।
ତମେ ଗୋଟେ ସାରଥି ବାବା ସଜାଇ ସାରିଲଣି?
ସେଇଥିପାଇଁ କହୁଛି, ହାଇଦ୍ରାବାଦର ପବନ ପାଣି ନେଇଯାଇଥିଲା ତମ ମନକୁ କିଣି ସାରଥି ବାବା ମୁଁ।
ସାରଥି ବାବା ଭଳିଆ ମୁଁ ଦେଖାଯାଉଛି?
ଆଉ କଣ?
କହିବି ଏବେ ତମକୁ ମୁଁ ଯଦି ମାନ୍ୟବର, ଯଦି ମୁଁ ସାରଥି ବାବା, ମାନ୍ୟବର, ଯଦି ମୁଁ ସାରଥି ବାବା ତମକୁ ନେଇଥିଲି କୋଉ ଢାବା?
ହରିନାମେ କିରସ ଅଛି ନାଟକ, ସମସ୍ତେ ପ୍ରସ୍ତୁତ। ଏପଟେ ଜିନା ମ୍ୟାଡ଼ାମ ପ୍ରସ୍ତୁତ ହେଉଛନ୍ତି ଆମର ଯିବା ପାଇଁ। ପୁରା ମାନେ ଫ୍ୟୁରିୟସ୍ ରୋଲ୍। ହରିନାମେ କିରସ ଅଛିର ଫାଷ୍ଟ ସିନ୍ ପୁରା ଫ୍ୟୁରିୟସ୍, ପୁରା ମର୍ଡର ଫର୍ଡର କରି ପୁରା ଛିନଛତ୍ର କରିଦେବ ନା କ'ଣ? ପୁରା ବର୍ତ୍ତମାନ ଯୋଗିନୀ ବେଶ, ଜଣେ ଯୋଗୀ ଯୋଗିନୀ ଇଏ ଯିବେ ବର୍ତ୍ତମାନ ପେଣ୍ଡାଲକୁ ଗଲା ପରେ ପୁରା ଭୟାନକ ବେଶ। ରଞ୍ଜିତ ଭାଇ ପାଠ କରିବେ ଆଉ ଟିକେ ପରେ।
ଠାକୁର ଜଗନ୍ନାଥଙ୍କ ବିଷୟରେ।
ଜଗନ୍ନାଥଙ୍କ ବିଷୟରେ ସେ କହିବା କଥା ଯେ ଧର୍ମାନ୍ତରଣ କର ନାହିଁ। ଯେଉଁ ଧର୍ମରେ ଅଛ, ଯେଉଁ ଧର୍ମରେ ତୁମେ ଜନ୍ମ ହେଇଛ, ସେଇ ଧର୍ମକୁ ସମ୍ମାନ ଦିଅ ଏବଂ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅ, କିନ୍ତୁ ଧର୍ମାନ୍ତରଣ କେବେ କର ନାହିଁ। ଇଏ ଗୋଟେ ସୁନ୍ଦର ଉପଦେଶ ଦିଆହେଇଛି ସମାଜକୁ, ସୁନ୍ଦର ବାର୍ତ୍ତା ନା କ'ଣ, ଯେ ଆମେ ଯେଉଁ ଧର୍ମରେ ଜନ୍ମିତ ସେ ଧର୍ମକୁ ଆମେ ନିହାତି ସବୁବେଳେ ପାଇଁ ସମ୍ମାନ ଦେବା ଏବଂ ସବୁ ଧର୍ମକୁ ମଧ୍ୟ ସମ୍ମାନ ଦେବା, କିନ୍ତୁ ଧର୍ମାନ୍ତରଣ କରିବା ମାନେ ଦରକାର ହେଲେ ବାପା ମା ବଦଳେଇ ଦେବା ଯାହା, ଧର୍ମ ପରିବର୍ତ୍ତନ କରିବା ସେଇଆ। ଆଜିକାଲି ଏଇଟା ବି କରୁଛନ୍ତି ବହୁତ, କିନ୍ତୁ ସେମିତି କେବେ କରନ୍ତୁନି। ଏଇ ନାଟକ ମାଧ୍ୟମରେ ଏଇଟା ହେଉଛି ଗୋଟେ ସୁନ୍ଦର ମେସେଜ ଆପଣ। ଆଉ ତାପରେ ତ ଜିନା ମ୍ୟାଡ଼ାମ ପୁରା ତାପରେ ପରେ ପୁରା କମେଡି ତଡ଼କା ଲଗେଇବେ ଯେ ହସ ମାନେ ହସର ତଡ଼କା, ଲୋକମାନେ ପୁରା ଗଡ଼ି ଗଡ଼ିକି ଘରକୁ ଯିବେ। ଆଉ ଆଜି ଭିଡ଼ ବି ପୁରା ଅଲଗା ପ୍ରକାର ହେଇଛି। ଆସିଲା ବେଳକୁ ଦେଖିଛ, ଆଜି ଭିଡ଼ ପୁରା ସାଂଘାତିକ ଭିଡ଼, ଆଉ ଭଲ ଲାଗୁଛି। ବେଶୀ ଭିଡ଼ ମହିଳାମାନଙ୍କର, ଲେଡ଼ିଜ୍ ମାନଙ୍କର ବେଶୀ ଭିଡ଼, ଜେଣ୍ଟସ୍ ଅପେକ୍ଷା ଲେଡ଼ିଜ୍ ବେଶୀ ଆସୁଛନ୍ତି, ଭଲ ଲାଗୁଛି। ଅନୁଷ୍ଠାନର ଶୃଙ୍ଖଳତା ସେଇଠୁ ଜଣାପଡ଼େ ଯେତେବେଳେ ମହିଳା ଦର୍ଶକ ବେଶୀ ଆସିବେ। ତମେ କିଛି କୁହ ନା, ଲୋକ କହେ ମୁଁ ଖାଲି କହୁଛି, ତମେ କିଛି କହୁନ।
କଣ କହିବି? ସମସ୍ତେ ଆସନ୍ତୁ ରାଜଧାନୀକୁ, ନାଟକ ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ।
ୟାର ପରବର୍ତ୍ତୀ କ୍ୟାମ୍ପ ଆମେ ଯାଉଛୁ ଚାନ୍ଦଳ କଲେଜ ପଡ଼ିଆ। 2 ଦିନ ଧରି ଚାନ୍ଦଳ କଲେଜ ପଡ଼ିଆ। ସିନ୍ ପଇଲାଣି, ଦିନେ ମ୍ୟାଡ଼ାମ ଯିବେ ରେଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କିଛି ଭାବୁନି।
ଭଲ ଲାଗୁଛି, ଲୋକ ଭଲ ହେଇଛନ୍ତି।
ଲୋକ ତ ଅଧିକା ହେଲେ ଆମକୁ ଯାତ୍ରା କରିବାକୁ ଭଲ ଲାଗେ ଆଉ ନିଜକୁ ଭଲ ଲାଗେ।
ପୁରା ଚାର୍ମ ଅଲଗା।
ଅଲଗା ସାର।
ଏ ଭାଇ ଆଇଲେ, ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ।
ହଁ, ଲୋକ ପୁରା ଏକଦମ ପେକଅପ୍ ଅଛନ୍ତି। ଯୋଉଠି ଝିଅ ବୋହୂ ମାନେ ଭରପୁର ଥାନ୍ତି, ସେଠି ନାଟକ କରିବାକୁ ଭଲ ଲାଗେ। ଆଉ ସେମାନେ ନାଟକ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି, ତେଣୁ କରିକି ବହୁତ ମଜା ଲାଗୁଛି। ନିଶ୍ଚିତ ଭାବରେ ନାଟକଟି ଆଜି ବହୁତ ବଢ଼ିଆ ହେବ।
ଆଉ ନିହାତି ଆଉ 2 ଦିନ, ମାନେ ଆଉ ଗୋଟେ ଦିନ ପରେ ଆମେ ଆସି ପହଞ୍ଚୁଛୁ ଆମର ଚାନ୍ଦୋଳ କଲେଜ ପଡ଼ିଆ। ତେଣୁ ଆପଣମାନେ ଦେଖିବାକୁ ଭୁଲନ୍ତୁନି। ରାଜଧାନୀ ଅପେରାର ଟୋଟାଲ ଟିମ୍ ଆମେ ଆସୁଛୁ, ଏଣ୍ଟାୟାର ଟିମ୍, ପୁରା ଫୁଲ୍ ବୋବାଲ ହବ। ଆଉ ନିହାତି ଆପଣମାନେ ଆସନ୍ତୁ ଚାନ୍ଦୋଳ କଲେଜ ପଡ଼ିଆ।
ଏମିତି ଚାର୍ଜସିଟ୍ ଲେଖିବି।
ଧରିକି କ'ଣ କହୁଛ ଏଠି? କ'ଣ କହୁଛ?
ଏମିତି ଚାର୍ଜସିଟ୍ ଲେଖିବି, ଶଳା ଫାଶୀ ପାଇବୁ, ଫାଶୀ।
ମାନେ ଇଏ ଆକ୍ଚୁଆଲି ମାନେ କ'ଣ ଯୋଉ କମିଶନ ହବା ଚକ୍କରରେ ଚାର୍ଜସିଟ୍ ଲେଖିକି ଫାଶୀ ଦେବେ। ମାନେ ପୁଣି କୋଉ ଲୋକକୁ ଫାଶୀ ଦେବେ ଦେଖ।
ଆକ୍ଚୁଆଲି ଆଜି ରଞ୍ଜିତ ଭାଇଙ୍କ ଦେହଟା ଭଲ ନାହିଁ ଆଉ ସେ ଆସିପାରୁନାହାନ୍ତି, ତ ତାଙ୍କୁ ଜାଗା ଗୁଡ଼ାକ ବତଉଥିଲି। ଆଉ ମୁଁ ଶୋଇନି ବି ଆଜି, ଯେହେତୁ ଗୋଟେ ୱେବ୍ ସିରିଜ୍ର ସୁଟିଂ ଚାଲିଛି।
ଶୋଇନ?
ଏଇଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହିଁବି।
କ'ଣ ସେ?
ୱେବ୍ ସିରିଜ୍ର ନାଁ ହେଉଛି ଅନାମିକା ସେ ନାୟିକା ୱେବ୍ ସିରିଜ୍। ପିନାକୀ ବିଶ୍ୱାସଙ୍କର ଡିରେକ୍ସନର ଗୋଟେ ୱେବ୍ ସିରିଜ୍ ମୁଁ କରୁଛି ବିନି ସାମଲଙ୍କ ପ୍ରଡକ୍ସନ୍ ହାଉସ୍ରେ। ଷ୍ଟାର୍ଟିଂ ହେବାର ଅଛି। ଆଜି ଥିଲା ତାର କ୍ରିଉ ମିଟିଂ ଥିଲା, ତ ସେଥିପାଇଁ ଷ୍ଟୋରି ଲାଇନ୍ ଉପରେ ଆମେ ବସିଥିଲୁ। ତା ନାଁ ହେଉଛି ଅନାମିକା ସେ ନାୟିକା। ତିନିଟା ସିଜନ୍ ହେବ, ତ ସେଥିପାଇଁ ମୁଁ କାଷ୍ଟ ହେଇଛି।
ଅନାମିକା ନାୟିକା।
ଅନାମିକା ସେ ନାୟିକା।
ଆଚ୍ଛା, ଏ କଥା ଭାଉଜ ଶୁଣିଲେ ରାଗିବେନି ତ?
ନା, ଏଇଟା ଗୋଟେ ୱେବ୍ ସିରିଜ୍, ଓଡ଼ିଶାରେ ପ୍ରଥମ ଥର ପାଇଁ ବିନି ସାମଲଙ୍କ ପ୍ରଡକ୍ସନରେ।
ମାନେ ଆମର ବହୁତ ବଢିଆ ଗୀତଟା ମଧ୍ୟ ଥିଲା ଅନାମିକା।
ସେଟା ଗୀତ ଥିଲା, ଏଇଟା ଗୋଟେ ପ୍ରୋଜେକ୍ଟ, ଏଇଟା ଆମର ୱେବ୍ ସିରିଜ୍ ଚାଲିଛି ଯୋଉ, ଏଇଟା ବହୁତ ବଡ଼ ବଜେଟ୍ର ୱେବ୍ ସିରିଜ୍ ହେଉଛି। ଆଉ I am lucky କି ଗୋଟେ ଭଲ ପ୍ରୋଜେକ୍ଟ।
ନିହାତି ମୁଁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେବେ ରିଲିଜ ହେବ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଲିଙ୍କ ମଧ୍ୟ ଦେବି।
ଆପଣ ଦେଖିବେ ସମସ୍ତେ ସମସ୍ତେ ଆସିବ ଆପଣ, ମାନେ ୱେବ୍ ସିରିଜ୍ ଆପ୍ ତ ତିଆରି ହେଇଛି ନା, ସେ ଆପ୍କୁ ଗଲେ ଅବଭିୟସଲି ସମସ୍ତେ ପାଇପାରିବେ।
ନିହାତି ଆମେ ତାର ସମ୍ପୂର୍ଣ୍ଣ ବିବରଣୀ ନେକ୍ସଟ ଭିଡ଼ିଓରେ ଦେବୁ ଆଉ ଡେସ୍କ୍ରିପସନରେ।
ଯେହେତୁ ଏବେ ମୁଁ ସିରିଏଲ୍ କରିପାରୁନି, ଏବେ ସିରିଏଲ୍ ଛାଡ଼ିଲି ଆପଣଙ୍କର ସାର୍ଥକର ଶ୍ରୀଜିତ ଭାଇ ଫୋନ୍ କରିଥିଲେ ଆମର ଭାଗ୍ୟରେଖା ସିରିଏଲ୍ ପାଇଁ, ମୋ ସିରିଏଲ୍ ଛାଡ଼ିଲି। ସିରିଏଲ୍ କରିପାରିବି ନାହିଁ, ସମୟ ନାହିଁ ଯାତ୍ରା ପାଇଁ। ୱେବ୍ ସିରିଜ୍ କରିବି, ସର୍ଟ ମୁଭି କରିବି, ସେ ମାଇଣ୍ଡ ସେଟ୍ କରିଛି, ତାକୁ କରିକି ଯାତ୍ରା କରିବି। ତ ୱେବ୍ ସିରିଜ୍ ଫାଷ୍ଟ କାମ ଆରମ୍ଭ ହେଇଗଲା ପରେ ପୁରା ରିଲାକ୍ସ ହେବି ଦିଆଡ଼ୁ କାମ।
ଟିଭିରେ ନ ବାହାରିଲେ ବି ସମସ୍ତଙ୍କ ପକେଟରେ ଥିବା ସେଇ ମୋବାଇଲରେ ସେ ନିଶ୍ଚିତ ବାହାରିବେ।
ସମୟ ଦେଇପାରୁନି, ସେଥିପାଇଁ ମୋ ଦର୍ଶକମାନଙ୍କ ପାଖରେ ମୁଁ ବହୁତ ଋଣୀ। ସମସ୍ତଙ୍କୁ କାହିଁ ଆପଣ ସିରିଏଲ୍ କରୁନାହାନ୍ତି? ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ସିରିଏଲ୍ କରିବା ପାଇଁ ଯେଉଁ ସମୟ ଦରକାର ସେଇଟା ମୋ ପାଖରେ ଆଉ ନାହିଁ। ମୁଁ ଯାତ୍ରା କରିକି ଆଉ ସିରିଏଲ୍ କରିବା ଭିତରେ ମୋ ଦେହ ଖରାପ ହେଇଯାଉଛି, ଆଉ ଶୋଇପାରୁନି। ତ ଭାବିଲି ଆଉ କରିବି, ଯାହା କରିବି ଗୋଟିଏ କାମ କରିବି। ଆଉ ତ ୱେବ୍ ସିରିଜ୍ କରିବା ଆରମ୍ଭ କରିଛି ଆଉ ସର୍ଟ ମୁଭି ବି ଅଛି କରିବାର। ଚାଲିବ।
ଆଜି ରଞ୍ଜିତ ଭାଇଙ୍କ ଜାଗାରେ ସାନ ରଞ୍ଜିତ ଆଜି ପୁରା ଯାଉଛନ୍ତି, କାହିଁକିନା ରଞ୍ଜିତ ଭାଇଙ୍କର କୌଣସି କାରଣବଶତଃ ଦେହ ଅସୁସ୍ଥ ଥିବାରୁ ଆଜି ସାନ ରଞ୍ଜିତ ଅଭିନୟ କରିବାକୁ ଯାଉଛନ୍ତି ଏବଂ ସେ ଅଭିନୟ ପ୍ରଶିକ୍ଷଣ ଦେଉଛନ୍ତି ଆମର ଆକାଶ ବାବୁ, ଆମର ଦେଉଛନ୍ତି ପ୍ରଶିକ୍ଷଣ କେମିତି କ'ଣ ଅଭିନୟ ହେବ। ଆଉ ଏପଟେ ମଧ୍ୟ ଯେହେତୁ ସିନ୍ ଚାଲିବ ଆଉ ଅଳ୍ପ ସମୟ ପରେ, କଳାକାରମାନେ ଡିସ୍କସନ୍ ମଧ୍ୟ କରୁଛନ୍ତି, ଦେଖନ୍ତୁ। ଇଏ ହେଉଛି ଗୋଟେ ଭଲ ଜିନିଷ। ଯେକୌଣସି ଆମେ ଯେତେବେଳେ ମଞ୍ଚ ଉପରକୁ ଯିବା, ଗୋଟେ ଡିସ୍କସନ୍ କଲେ ନିଶ୍ଚିନ୍ତ ତାର ଗୋଟେ ନିଷ୍କର୍ଷ ଭଲ ବାହାରିବ ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଲୋକମାନଙ୍କ ଆଗରେ ପରିବେଷଣ କରାଯିବ ନିହାତି।
ସିନ୍ଟା ବିଷୟରେ କଥା ହଉଛୁ।
ମୁଁ ସେଇ କଥା କହୁଛି, ଆମେ ଯେତେ ଗୋଟେ ଜିନିଷକୁ ମାନେ ମାଜିବା, ସେ ଜିନିଷ ଆହୁରି ସେତେ ଚିକ୍ ଚିକ୍ କରିବ।
ମାଜିବା। ନିଶ୍ଚିତ।
ତେଣୁ ଏଇଟା ଗୋଟେ ସୁନ୍ଦର।
ପ୍ରତ୍ୟେକ ଦିନ ନୂଆ ନୂଆ ଦର୍ଶକ, ତେଣୁ ନୂଆ ନୂଆ କଥା, ନୂଆ ନୂଆ ସିଚୁଏସନ୍ ଆମକୁ ନେଇକି ଯିବାକୁ ପଡ଼ିବ।
ତାପରେ ଆମେ ନିଜ ନିଜ ଭିତରେ ବାର୍ତ୍ତାଳାପ କଲେ ମଧ୍ୟ ସମନ୍ୱୟ ମଧ୍ୟ ଭଲ ରହେ ଆଉ ଯେଉଁ କାମ ପାଇଁ ଆମେ ଯାଉଛେ, ସିନ୍ ପାଇଁ, ସେ ସିନ୍ ଆହୁରି ବଢ଼ିଆ ହେବ।
ବହୁତ ଖୁସି ଲାଗୁଛି।
ରାଜଧାନୀ ପାର୍ଟି ଆଜି ଆସିକି ଆମର ପାଖାପାଖି 7 ମାସରେ ଚାଲିଛି ଏଇଟା। ତ ଯେ ରାଜଧାନୀ ପାର୍ଟିରେ ଯେତେବେଳେ ଷ୍ଟାରକାଷ୍ଟ ବାହାରିଲା କି ଆମେମାନେ ରାଜଧାନୀ ପାର୍ଟିକି ଆସିଲୁ, ସେତେବେଳେ ଅନେକ ଗୁଞ୍ଜରଣ ଉଠିଲା, ଅନେକ ଆଲୋଚନା ସମାଲୋଚନାର ପାତ୍ର କଳାକାରମାନେ ହେଲେ। କିନ୍ତୁ ଆମର ଯିଏ ମୁଖ୍ୟ ପରିଚାଳକ ଗୌତମ ବାବୁ, ଆମର ଯିଏ ଆମ ଅନ୍ନଦାତା ପବିତ୍ର ସାର୍, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପାର୍ଟିକି ସୁଚାରୁ ରୂପେ ପରିଚାଳନା କରି ନାଟକ ସହିତ ଖୁବ୍ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମକୁ ଆଗକୁ ଆଣି 7 ମାସର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇଲେ।
ଆଗକୁ ମଧ୍ୟ ଚାଲିବ।
ଆଉ ଖୁସି ମିଜାଜରେ ଆମର ଯାତ୍ରା ଶୃଙ୍ଖଳାରେ ପୁରା ଚାଲିଛି। ଆଉ ନା ଝଗଡ଼ା ଝାଣ୍ଟି ନା କ'ଣ ହିସାବାଦ କିଛି ନାହିଁ।
ଆଉ ପ୍ରାୟ ଜାଗାରେ ଆଲୋଚନା ହୁଏ ଯେ ରାଜଧାନୀ ଅପେରାର ଷ୍ଟାରକାଷ୍ଟ ନମ୍ବର 1।
ଖୁସିରେ ଆର୍ଟିଷ୍ଟ ମାନଙ୍କର କୋଅପରେସନରେ ସବୁ ଚାଲିଛି ଭଲ।
ଆଉ ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆମର ଟିମ୍ ଆଗେଇ ଚାଲିଛି, ଆଗେଇ ଚାଲିବ, ଆଗେଇ ଚାଲୁଥିବ। ଜୟ ଜଗନ୍ନାଥ। ସିକ୍ରେଟ ଦେଖାଉଛି, ମଟର ଖାଉଛନ୍ତି ବ୍ରହ୍ମା।
ଆଜ୍ଞା, ଜୟ ଜଗନ୍ନାଥ।
ଦେଖନ୍ତୁ, ମାନେ ଏକୁଟିଆ ବସି ବସି ବର୍ତ୍ତମାନ ମଟର ଚୋବେଇଲେ।
ଆଉ କଣ କରିବି?
ମଟର ଚୋବେଇଲେଣି।
ଭୋକ ଟିକେ ଲାଗିଲା ତ ବାଦାମ ଟିକେ ଚୋବଉଥିଲି ଆଉ।
ତମର ଗୋଟେ ସିନ୍ ମଧ୍ୟ ଅଛି ମଟର ଖିଆ, ଯୋଉ ରାଜଧାନୀ ରାଜା ପୁଅ।
ରାଜଧାନୀ ରଜା ପୁଅ ଚଣା।
ଜିନା ତମକୁ ମଟର କହିଦଉଛନ୍ତି।
ଏଟା ସିକ୍ରେଟ କୋଡ ଆଉ।
ସିକ୍ରେଟ କୋଡ ଆଉ, ମାନେ ଲଭ୍ କରିବାକୁ ଯିବେ ବୋଲି ଚଣା ହଉଛି ତାର ମାଧ୍ୟମ ଆଉ।
ଭୋକ ଲାଗିଲେ ଚଣା ଦବ।
ଭୋକ ଲାଗିଲେ କିଏ ଚଣା ଦବ?
ରାନୀ ଦବ।
ଆଚ୍ଛା, ଠିକ ଅଛି। ଆଉ ଆଜି ପୁରା ଜବରଦସ୍ତ ଭିଡ଼ରେ ପୁରା ଆଗେଇ ଚାଲିଛି ହରିନାମ କି ରସ ଅଛି। ଆଉ ନିହାତି ଆପଣମାନଙ୍କ ଅଞ୍ଚଳରେ ଯେତେବେଳେ ଯାତ୍ରା ପଡ଼ିବ, ଆପଣମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ସୁନ୍ଦର ନାଟକ ଆଉ ଦର୍ଶକମାନଙ୍କର ଭିଡ଼ ମଧ୍ୟ ପୁରା ଖଚାଖଚ ଅଛି। ଆଉ ବ୍ରହ୍ମାଙ୍କୁ ଦେଖିବେ ଏକ ଭିନ୍ନ ଚରିତ୍ରରେ।
ଜୟ ଜଗନ୍ନାଥ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ ରାଧେ।
ହଉ, ହେଲା ହେଲା ହେଲା, ସରି। ଆଚ୍ଛା ଜ୍ୟୋତି, ତମ ଭାଇଙ୍କୁ ଆମ ବାହାଘର କଥା କହିଛ କି ନାହିଁ?
ନା।
ନା ମାନେ? ତାହେଲେ ଆମ ବାହାଘର କଥା କଣ ହବ?
ଦେବ, ତମେ କଣ ପାଗଳ ହେଇଗଲଣି?
ଆଜି ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ।
ଆଗ ଅପା ବାହାଘର ସରିଯାଉ, ତାପରେ ଭାଇକୁ ଆମ ଭଲ ପାଇବା ବିଷୟରେ କହିବି।
କୋଉ ଭଳି ଭିଡ଼ ଆଜି ଜମିଛି।
କଣ ଭଗବାନ!
ଆରେ ବାବା, ତମେ ତମେ କେବେ କହିବ କେବେ ଆମ ବାହାଘର ହବ କହିଲ?
ଏପଟେ ସେପଟେ ସବୁପଟେ ଆଜି ଲୋକ ପୁରା ଫୁଲ ଖଚାଖଚ।
କେମିତି କହିଥାନ୍ତି କହିଲ?
ଆଉ ମହିଳା ଦର୍ଶକ ମାନଙ୍କର ଭିଡ଼ ମଧ୍ୟ ଟିକେ ଅଧିକା ଅଛି ଏ ଜାଗାରେ, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି।
ତମେ ପରା ଏପଟେ ତମେ ଭାଇ ଯଦି ସଫା ସଫା ମନା କରିଦିଅନ୍ତି?
ତା ମାନେ ତମ ଭାଇ ଯଦି ମନା କରିଦେବେ, ତମେ ମତେ ବାହା ହବନି ଜ୍ୟୋତି?
ଦେବ।